ଏପଟେ ଭାରତୀୟ ମହିଳା କ୍ରିକେଟ ଟିମ୍ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 8 ୱିକେଟରେ ପରାସ୍ତ କରିଛି। ବର୍ଷା ଯୋଗୁଁ 20 ଓଭର ବଦଳରେ 18 ଓଭର ଖେଳ ହୋଇଥିଲା। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 18 ଓଭରରେ 99 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଭାରତ ମାତ୍ର 2 ୱିକେଟ୍ ହରାଇ ଆବଶ୍ୟକୀୟ ରନ୍ ସଂଗ୍ରହ କରିନେଇଥିଲା। ଦଳ ପକ୍ଷରୁ ସ୍ମୃତି ମନ୍ଧନା 42 ବଲ୍ରୁ 63 ରନ୍ ସଂଗ୍ରହ କରିଥିଲେ, ଯାହା ଦଳକୁ 11 ଓଭର 4ଟି ବଲ୍ରେ ଜିତିବାରେ ସହାୟକ ହୋଇଥିଲା। ତେବେ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ହେବାର ଅଛି। ପ୍ରଥମ ଟି-20 ଭାରତ ଜିତିଥିବା ବେଳେ ଦ୍ୱିତୀୟ ଟି-20ରେ କଡ଼ା ଟକ୍କର ଦେବାକୁ ମିଳିବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ଏପଟେ ଭାରତୀୟ ମହିଳା କ୍ରିକେଟ ଟିମ୍ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 8 ୱିକେଟରେ ପରାସ୍ତ କରିଛି। ବର୍ଷା ଯୋଗୁଁ 20 ଓଭର ବଦଳରେ 18 ଓଭର ଖେଳ ହୋଇଥିଲା। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 18 ଓଭରରେ 99 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଭାରତ ମାତ୍ର 2 ୱିକେଟ୍ ହରାଇ ଆବଶ୍ୟକୀୟ ରନ୍ ସଂଗ୍ରହ କରିନେଇଥିଲା। ଦଳ ପକ୍ଷରୁ ସ୍ମୃତି ମନ୍ଧନା 42 ବଲ୍ରୁ 63 ରନ୍ ସଂଗ୍ରହ କରିଥିଲେ, ଯାହା ଦଳକୁ 11 ଓଭର 4ଟି ବଲ୍ରେ ଜିତିବାରେ ସହାୟକ ହୋଇଥିଲା। ତେବେ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ହେବାର ଅଛି। ପ୍ରଥମ ଟି-20 ଭାରତ ଜିତିଥିବା ବେଳେ ଦ୍ୱିତୀୟ ଟି-20ରେ କଡ଼ା ଟକ୍କର ଦେବାକୁ ମିଳିବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ।